ସେ 194 ଯେଉଁ ଲେଫ୍ଟ ଆଉଟ୍ ସ୍କୁଲ ଅଛି, ସେ ଗୋଟେ ବଡ଼ କଥା ଥିଲା। ପେନସନ୍ ଗୋଟିଏ ଦିଗ ଥିଲା, ଆଉ ବାକି ତାଙ୍କର ଯେଉଁ ରିଟାୟାରମେଣ୍ଟ ଏଜ୍ଟା 60ରୁ 62 ହଉ, ସେ କଥା ଥିଲା। ତିନି ଚାରିଟି ଦାବି, ଚାରୋଟି ଦାବି ଟୋଟାଲ ଥିଲା। ସେ ଦାବିକୁ ସରକାର ଏପର୍ଯ୍ୟନ୍ତ ସେ ବାବଦରେ ଯେଉଁ ଆଲୋଚନା ହେଇଥିଲା ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ, ସେ କଥାକୁ ସ୍ପଷ୍ଟ ଭାବରେ ଗୁଡ଼ିଏ ତାର ବିଭିନ୍ନ ଦିଗ ତାର ତାକୁ ତର୍ଜମା କରାହେଇଥିଲା। କିନ୍ତୁ ଯେଉଁ ମୁଖ୍ୟ ଶାସନ ସଚିବଙ୍କ ସ୍ତରର ଯେଉଁ ବୈଠକଟି, ସେ ବୈଠକ ଦୁଇ ତିନିଟି ଚାରିଟି ବୈଠକ ହୁଏତ ଦରକାର ପଡ଼ିପାରେ। ଥରେ କେମିତି ହେବ ଏବଂ ବିଶେଷ କରିକି ଯେଉଁ ବଜେଟ୍ ଆଙ୍ଗଲରୁ ଯେଉଁ ଏକ୍ସପେଣ୍ଡିଚରର ଯେଉଁ ଲୋଡ଼ଟା ପଡ଼ିବ ବଜେଟ୍ ଉପରେ, ତାରି ଉପରେ ଗୋଟେ ନିଷ୍କର୍ଷ ବାହାରିଲା ପରେ ହିଁ ଏ କଥାର ସମାଧାନ ନିଶ୍ଚିତ ଭାବରେ ହେବ। ତ ଆମେ ତ ଏପର୍ଯ୍ୟନ୍ତ ବି ଅପ୍ଟିମିଷ୍ଟିକ୍ ଅଛୁ ଯେ ଯଥାଶୀଘ୍ର ଆମେ ଏ କଥାର ଏକ ସମାଧାନକୁ ଯାଇପାରିବୁ। ତା ଏବଂ ଶିକ୍ଷକ ସମନ୍ୱୟ ସମିତି ଗତକାଲିଠୁ ଭୁବନେଶ୍ୱରରେ ଧାରଣା ତାଙ୍କର ଦେଇଛନ୍ତି। ଗତକାଲି ସନ୍ଧ୍ୟାରେ ସେମାନେ ଆସିଥିଲେ। ତାଙ୍କୁ ଆମେ ଜଣେଇଥିଲୁ ଏ ବାବଦରେ ଯେ ଏ ସଂକ୍ରାନ୍ତରେ ତାଙ୍କର ଯେଉଁ ତିନି ଚାରିଟି ଦାବି ଅଛି, ସେ ବାବଦରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ କିଛି ଦିନ ତଳେ ସେ ବାବଦରେ ବିଶଦ ଆଲୋଚନା ହେଇଥିଲା। ସେଥିରେ ଗଣଶିକ୍ଷା ମନ୍ତ୍ରୀ, ଚିଫ୍ ସେକ୍ରେଟାରୀ, ଦୁଇଟି ଯାକ ଶିକ୍ଷା ବିଭାଗର ଶାସନ ସଚିବ, ଅର୍ଥ ବିଭାଗର ପ୍ରମୁଖ ଶାସନ ସଚିବ, ଏ ସମସ୍ତଙ୍କ ଉପସ୍ଥିତିରେ ଏ ବାବଦରେ ବିଶଦ ଆଲୋଚନା ହେଇଥିଲା। ଏବଂ ମୁଖ୍ୟମନ୍ତ୍ରୀ ସେଇଦିନ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଗୋଟିଏ ଚାରି ପାଞ୍ଚ ଜଣିଆ କମିଟି, ସଚିବ ସ୍ତରୀୟ କମିଟି ତାକୁ ତିଆରି କରିଥିଲେ ଏବଂ ତାକୁ ନିର୍ଦ୍ଦେଶ ଥିଲା ଯେ ବହୁତ ଶୀଘ୍ର ଏ ବାବଦରେ ତର୍ଜମା କରନ୍ତୁ। ଯେଉଁ ଦାବି ଗୁଡ଼ିକ ଅଛି, ସେ ଦାବି ଗୁଡ଼ିକୁ କେମିତି ତାର ଗୋଟେ ପଜିଟିଭ ଆଙ୍ଗେଲକୁ ନେଇକି ତାର ସମାଧାନ କେମିତି ହେବ, ସେ ବାବଦରେ ଆପଣମାନେ ଚିନ୍ତା କରନ୍ତୁ ଏବଂ ଚିନ୍ତା କରିକି ରିପୋର୍ଟ ପ୍ରସ୍ତୁତ କରି ଦିଅନ୍ତୁ। ଏକଥା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଥିଲା ଏବଂ ସେଇଆକୁ ଆଖି ଆଗରେ ରଖିକି ମୁଖ୍ୟ ଶାସନ ସଚିବଙ୍କ ନେତୃତ୍ୱରେ ସେ ବାବଦରେ ଚର୍ଚ୍ଚା ଆଲୋଚନାର ଗୋଟେ ପ୍ରାରମ୍ଭିକ କାମ ଆରମ୍ଭ ହେଇଛି। ଆଜି ଯେହେତୁ ଗତକାଲିଠୁ ଶିକ୍ଷକମାନେ ଆନ୍ଦୋଳନରେ ଅଛନ୍ତି, ସେଇ ଦୃଷ୍ଟିରୁ ଆଜି ଶିକ୍ଷକ ସମନ୍ୱୟ ସମିତିର ସମସ୍ତ ନେତୃତ୍ୱ ସେମାନଙ୍କର ଗୋଟେ ଆଲୋଚନା କରିବାର ଥିଲା। ଏ ସଂକ୍ରାନ୍ତରେ କ'ଣ କେତେ ବାଟ ସରକାର ଆଗକୁ ଗଲେଣି, କ'ଣ କଲେଣି ଜାଣିବାକୁ ସେମାନେ ଚାହୁଁଥିଲେ। ଆଜି ଏଇଠି ମାନ୍ୟବର ଗଣଶିକ୍ଷା ବିଭାଗର ମନ୍ତ୍ରୀ, ଆମର ମାନ୍ୟବର ବିଧାୟକ ବାବୁ ସିଂ, ମୁଁ ବି ଉପସ୍ଥିତ ଥିଲି। ବିଭାଗର ଗଣଶିକ୍ଷା ବିଭାଗର ସଚିବ ମଧ୍ୟ ଉପସ୍ଥିତ ଥିଲେ ଏବଂ ଶିକ୍ଷକ ନେତାମାନଙ୍କ ସହିତ ସମ୍ପୂର୍ଣ୍ଣ ଭାବେ ଏକ ବିଶଦ ଆଲୋଚନା ହେଇଛି। ଏବଂ ଯେଉଁ ଦିଗ ଗୁଡ଼ିକ, ଯେଉଁଗୁଡ଼ିକ ତାଙ୍କର ଯେଉଁ ଚାରିଟି ପ୍ରମୁଖ ଦାବି ଥିଲା, ସେ ଦାବି ଗୁଡ଼ିକ ଉପରେ ସରକାରଙ୍କ ତରଫରୁ ଯାହା ଯାହା ପଦକ୍ଷେପ ନିଆଯାଇଛି ଏବଂ ଯେଉଁ କମିଟି ଫର୍ମେସନ୍ ଏବଂ ଅଲଗା ଅଲଗା ଦିଗ ଗୁଡ଼ିକର ଚର୍ଚ୍ଚା ଆଲୋଚନା ଯାହା ହେଇଛି, ଏପରିକି ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା ହେବା କଥା, ଏ ସମ୍ପର୍କରେ ବି ସେମାନଙ୍କୁ ଅବଗତ କରାଗଲା। ଏବଂ ସେକ୍ରେଟାରୀ ମଧ୍ୟ ସେ ବାବଦରେ ଆଗକୁ କ'ଣ ହେବ ସେ ସଂକ୍ରାନ୍ତରେ ମୁଖ୍ୟ ଶାସନ ସଚିବଙ୍କ ସହିତ କଥାବାର୍ତ୍ତା ହେଇକି ଶୀଘ୍ର ଯେଉଁ କମିଟି ତିଆରି ହେଇଛି, ସେ କମିଟି ଏ ବାବଦରେ ବସିବ ଏବଂ ବସିଲା ପରେ ତାର ଆର୍ଥିକ ଦୃଷ୍ଟିକୋଣରୁ କ'ଣ ପ୍ରାବଧାନ କରାଯାଇପାରିବ, କ'ଣ ନ କରାଯାଇପାରିବ, ସେ କଥାକୁ ଏକ ସ୍ପଷ୍ଟ ଚିତ୍ର ଆସିଲା ପରେ ତାର ଇମ୍ପ୍ଲିମେଣ୍ଟେସନର ପ୍ରକ୍ରିୟାକୁ ଆମେ ଯିବୁ ବୋଲି ଆଶାବାଦୀ ଅଛୁ। ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି ଏବଂ ତାଙ୍କୁ ବି ଆଜି ଶିକ୍ଷକ ନେତାମାନଙ୍କୁ, ଗଣଶିକ୍ଷା ମନ୍ତ୍ରୀ, ମୁଁ, ଆମେ ସମସ୍ତେ ଥାଇକି ଏ କଥା କହିଛୁ ଯେ ଆମେ ବି ଚେଷ୍ଟା କରୁଛୁ ଏ ପ୍ରକ୍ରିୟାକୁ ଶୀଘ୍ର ସାରିବା ପାଇଁ। ଯଥାଶୀଘ୍ର ଏ ପ୍ରକ୍ରିୟା ସରିଲେ ଅନ୍ତତଃ ଆମେ ବି ଶିକ୍ଷା ବ୍ୟବସ୍ଥା ପାଇଁ ଏବଂ ଶିକ୍ଷକମାନଙ୍କ ପାଇଁ ଓଡ଼ିଶାର ତାଙ୍କୁ ଆମ ସରକାର ନ୍ୟାୟ ଦେଲା, ଏଭଳି ଏକ ଗୋଟେ କଥା ଅନ୍ତତଃ ଆମେ ପ୍ରତିପାଦିତ କରିପାରିବୁ ଆମର ସରକାର ଚାଲିଥିବା ଭିତରେ। ତେଣୁକରି ମୁଁ ଭାବୁଛି ଆମେ ଯଥାଶୀଘ୍ର ଏ ବାବଦରେ ଏକ ନିଷ୍ପତ୍ତି, ଯେଉଁ ଅପ୍ଟିମିଷ୍ଟିକ୍ ଭାବରେ ଚିନ୍ତା କରୁଛୁ, ଏ ବାବଦରେ ଗୋଟେ ପଜିଟିଭ ନିଷ୍ପତ୍ତି ଏ ବାବଦରେ ବହୁତ ଶୀଘ୍ର ତାକୁ ନିଆଯାଇପାରିବ ଏବଂ ଯେଉଁ ଦାବି ଅଛି, ସେ ଦାବି ଦିଗରେ ସରକାରଙ୍କର ଏକ ଭୂମିକା ନିଶ୍ଚିତ ଭାବରେ ରହିବ। ସେ 194 ଯେଉଁ ଲେଫ୍ଟ ଆଉଟ୍ ସ୍କୁଲ ଅଛି, ସେ ଗୋଟେ ବଡ଼ କଥା ଥିଲା। ପେନସନ୍ ଗୋଟିଏ ଦିଗ ଥିଲା, ଆଉ ବାକି ତାଙ୍କର ଯେଉଁ ରିଟାୟାରମେଣ୍ଟ ଏଜ୍ଟା 60ରୁ 62 ହଉ, ସେ କଥା ଥିଲା। ତିନି ଚାରିଟି ଦାବି, ଚାରୋଟି ଦାବି ଟୋଟାଲ ଥିଲା। ସେ ଦାବିକୁ ସରକାର ଏପର୍ଯ୍ୟନ୍ତ ସେ ବାବଦରେ ଯେଉଁ ଆଲୋଚନା ହେଇଥିଲା ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ, ସେ କଥାକୁ ସ୍ପଷ୍ଟ ଭାବରେ ଗୁଡ଼ିଏ ତାର ବିଭିନ୍ନ ଦିଗ ତାର ତାକୁ ତର୍ଜମା କରାହେଇଥିଲା। କିନ୍ତୁ ଯେଉଁ ମୁଖ୍ୟ ଶାସନ ସଚିବଙ୍କ ସ୍ତରର ଯେଉଁ ବୈଠକଟି, ସେ ବୈଠକ ଦୁଇ ତିନିଟି ଚାରିଟି ବୈଠକ ହୁଏତ ଦରକାର ପଡ଼ିପାରେ। ଥରେ କେମିତି ହେବ ଏବଂ ବିଶେଷ କରିକି ଯେଉଁ ବଜେଟ୍ ଆଙ୍ଗଲରୁ ଯେଉଁ ଏକ୍ସପେଣ୍ଡିଚରର ଯେଉଁ ଲୋଡ଼ଟା ପଡ଼ିବ ବଜେଟ୍ ଉପରେ, ତାରି ଉପରେ ଗୋଟେ ନିଷ୍କର୍ଷ ବାହାରିଲା ପରେ ହିଁ ଏ କଥାର ସମାଧାନ ନିଶ୍ଚିତ ଭାବରେ ହେବ। ତ ଆମେ ତ ଏପର୍ଯ୍ୟନ୍ତ ବି ଅପ୍ଟିମିଷ୍ଟିକ୍ ଅଛୁ ଯେ ଯଥାଶୀଘ୍ର ଆମେ ଏ କଥାର ଏକ ସମାଧାନକୁ ଯାଇପାରିବୁ। ତ ଆମେ ଏଠି ମାନ୍ୟବର ମନ୍ତ୍ରୀ ବି ତାଙ୍କୁ ଅପିଲ କରିଛନ୍ତି, ମୁଁ ବି ତାଙ୍କୁ ଅନୁରୋଧ କରିଛି ଯେ ଆପଣମାନେ ଷ୍ଟ୍ରାଇକ୍ରେ ଖରା ବର୍ଷାରେ ସେଠି ବସିବା ଆବଶ୍ୟକତା ନାହିଁ। ଆମେ ଯଥାସାଧ୍ୟ ଚେଷ୍ଟା କରୁଛୁ। ଆମର ଇଣ୍ଟେନସନ୍ ବହୁତ କ୍ଲିଅର ଅଛି ଏବଂ ସ୍ପଷ୍ଟ ବି ଅଛି ଯେ ଆମେ ଶିକ୍ଷକମାନଙ୍କ ସହିତ ରହିବାକୁ ଚାହୁଁଛୁ। ଶିକ୍ଷକମାନଙ୍କର ଯେଉଁ ଦାବି, ସେ ଆମ ପାଇଁ ନିଶ୍ଚିତ ଭାବରେ ଏକ ଗ୍ରହଣୀୟ ଦାବି ଏବଂ ତାକୁ କେମିତି କରାଯାଇପାରିବ, କ'ଣ କରାଯାଇପାରିବ, ତା ବାବଦରେ ଯାହା କରାଯିବା କଥା ତାକୁ ସରକାର ତାକୁ ଅତ୍ୟନ୍ତ ସହୃଦୟତାର ସହିତ ଆଗକୁ ନେଇକି ଯିବେ।